ତଳେ ପଡ଼ିଥିବା ଖାଦ୍ୟ ଖାଇଲେ ବୃଦ୍ଧା। ଏ ଦୃଶ୍ୟ ମାଲକାନଗିରି ସଦର ମହକୁମାରେ। ଜଣେ ଅସହାୟ ବୃଦ୍ଧା କିପରି ତଳେ ପଡ଼ିଥିବା ତରକାରୀକୁ ଗୋଟାଇ ଖାଉଛନ୍ତି, ତାହାର ଭିଡ଼ିଓ ଭାଇରାଲ ହୋଇଛି। ବୃଦ୍ଧାଙ୍କ ବୟସ ପ୍ରାୟ 70 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଚାଲିବା ପାଇଁ ବଳ ପାଉନାହିଁ। ବୃଦ୍ଧାଙ୍କୁ କେହି ଜଣେ ଟିଫିନ୍ ଦେଇଥିଲେ। ତେବେ ସେହି ଟିଫିନ୍କୁ ଧରି ସେ ଧୀରେ ଧୀରେ ଚାଲୁଥିବା ବେଳେ ହଠାତ୍ ରାସ୍ତା ଉପରେ ତାଙ୍କର ହାତରୁ ପଲିଥିନ୍ଟି ଖସି ପଡ଼ିଥିଲା। ତରକାରୀ ଜରିଟି ଖସି ପଡ଼ିବା ଫଳରେ ତରକାରୀ ରାସ୍ତାରେ ବିଛେଇ ହୋଇ ପଡ଼ିଥିଲା। ତେବେ ବୃଦ୍ଧା ଜଣକ ପ୍ୟାକେଟ୍ ଖୋଲି ତଳେ ପଡ଼ିଥିବା ଖାଦ୍ୟ ଖାଉଥିବା ଦେଖିବାକୁ ମିଳିଛି। ବୃଦ୍ଧା ଜଣକ ଠିକ୍ ଭାବରେ କଥା କହିପାରୁନଥିବା ବେଳେ ନିଜ ନାମକୁ ମଧ୍ୟ ସେ ସ୍ପଷ୍ଟ କରିପାରୁନଥିଲେ। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଜିତେନ୍ଦ୍ର, ଏ ଭାଇରାଲ ଭିଡ଼ିଓ ବାବଦରେ କ'ଣ ସୂଚନା?
ଦେଖନ୍ତୁ ରଶ୍ମି, ଯାହା ସୂଚନା ରହିଛି, ବୃଦ୍ଧା ଜଣକ ଟିଫିନ ନେଇ ଯାଉଥିଲେ, ହୁଏତ ତାଙ୍କୁ କିଏ ଟିଫିନ ଦେଇଥିବ, ସେ ନେଇ ଘରେ ଖାଇଥାନ୍ତେ। କିନ୍ତୁ ସେଇ ଯାଉଥିବା ସମୟରେ ହଠାତ୍ ତାଙ୍କ ହାତରୁ ଯୋଉ ତରକାରୀ ଜରିଟି ଖସି ପଡିଲା ଏବଂ ରାସ୍ତା ଉପରେ ବିଛିଡି ହେଇ ପଡିଲା ଜରିଟି। ସେ ସମୟରେ ହଠାତ୍ ବୃଦ୍ଧା ଜଣକ ଭାବୁ ହୁଏତ ଚିନ୍ତାରେ ପଡିଯାଇଥିବେ, ତାଙ୍କ ହାତରେ ଯୋଉ ପୁରୀ ଥିଲା ସେ କିଭଳି ଖାଇବେ ତା ଚିନ୍ତାରେ ପଡିଯାଇଥିଲେ ଏବଂ ଯୋଉ ରାସ୍ତା କଡ଼ରେ ପଡିଥିବା ଯୋଉ ତରକାରୀରେ ସେ ଚଟଣିରେ ସେ ପୁରୀ ଖାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବରେ କହିପାରିବା ପେଟ ଭୋକିଲା ଥିଲା, ନହେଲେ କିଭଳି ବୃଦ୍ଧା ଜଣକ ଖାଇବା ଦୁଃଖଦ ଘଟଣା କହିପାରିବା। ବର୍ତ୍ତମାନ ଏଇ ଜାତୀୟ ରାଜପଥ କଡ଼ର ଏ ଦୃଶ୍ୟ ରହିଛି। ବୃଦ୍ଧା ଜଣକ ଠିକ ଭାବେ କଥା କହିପାରୁନଥିଲେ, ସେ ପରିଚୟ ମଧ୍ୟ ଦେଇପାରୁନଥିଲେ ଏବଂ ତାଙ୍କୁ ମଧ୍ୟ ସ୍ଥାନୀୟ ଲୋକେ ପଚାରିଥିଲେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ତାହା ମଧ୍ୟ ସ୍ପଷ୍ଟରେ ସେ କହିପାରୁନଥିଲେ। ତେଣୁ ପ୍ରଶାସନ ଏ ବୃଦ୍ଧା ଜଣକୁ ଉଦ୍ଧାର କରିବା ପାଇଁ ସାଧାରଣରେ ଦାବି ହୋଇଛି। ରଶ୍ମି।
ଜିତେନ୍ଦ୍ର, ଜାଣିବାକୁ ଚାହିଁବି, ଇଏ ଭିଡ଼ିଓ ତ ଦେଖିଲା ପରେ ବେଶ ଦୁଃଖ ବି ଲାଗୁଛି ଯେ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଜଣେ ବୃଦ୍ଧା କିଭଳି ଭାବରେ ଖାଇବାକୁ ନ ପାଇକିରି ଏଭଳି ଅବସ୍ଥାରେ ଅଛନ୍ତି ଏବଂ ତଳୁ ଗୋଟେଇ କିଭଳି ଖାଉଛନ୍ତି। ତେଣୁ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ଆସୁଛି କି? ପ୍ରକୃତରେ ଏ ବୃଦ୍ଧାଙ୍କୁ କୌଣସି ସହାୟତା ମିଳିବ କି ପ୍ରଶାସନ ତରଫରୁ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନି କି ପ୍ରଶାସନିକ ଅଧିକାରୀ କୌଣସି ତତ୍ପରତା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନି। ବୃଦ୍ଧା ଜଣକ କିଏ,
ଜିତେନ୍ଦ୍ର, ଭିଡ଼ିଓକୁ ନେଇ ପ୍ରଶାସନ ଅବଗତ କି?
ବର୍ତ୍ତମାନ ଯେହେତୁ ଭିଡିଓ ଭାଇରାଲ ହେଇଛି, କିନ୍ତୁ ବର୍ତ୍ତମାନ ପ୍ରଶାସନ ଅବଗତ ହୋଇନାହିଁ। ଅବଗତ ହୋଇଥାନ୍ତା ତାହେଲେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥାନ୍ତା ଏବଂ ବୃଦ୍ଧା ଜଣଙ୍କ ପରିଚୟ ନିଶ୍ଚିତ ଭାବରେ ସେମାନେ ଖୋଜିଥାନ୍ତେ ଏବଂ ବୃଦ୍ଧା ଜଣଙ୍କୁ ଉଦ୍ଧାର କରିଥାନ୍ତେ। କିନ୍ତୁ ପ୍ରଶାସନର ସେଭଳି କୌଣସି ତତ୍ପରତା ଦେଖିବାକୁ ମିଳୁନି। ବୃଦ୍ଧା ଜଣକୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କିଏ ତାଙ୍କର
ଜିତେନ୍ଦ୍ର, ଏ ବାବଦରେ ଯଦି ଜାଣିବି ତାହେଲେ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ପ୍ରକୃତରେ ବୃଦ୍ଧା କେତେ ଦିନ ହେଇଯିବ ପ୍ରାୟ ସେଇ ଅଞ୍ଚଳରେ ଏଭଳି ବୁଲାବୁଲି କରୁଛନ୍ତି ନା ପ୍ରଥମ ଥର ଏ ବୃଦ୍ଧାଙ୍କୁ ସ୍ଥାନୀୟ ଲୋକେ ଦେଖିଲେ?
ଦେଖନ୍ତୁ, ବୃଦ୍ଧା ଜଣକ କୁ ପ୍ରଥମ ଥର କରି ସ୍ଥାନୀୟ ଲୋକେ ଦେଖିଲେ କିଛି ଜଣା ପଡୁନାହିଁ, କାରଣ ବୃଦ୍ଧା ଜଣକ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଯୋଉ ଭିଡିଓ ଭାଇରାଲ ହଉଛି, ପ୍ରକୃତ ବୃଦ୍ଧା ଜଣ କେଉଁଠିକାର ତାର ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପରିଚୟ ମିଳିପାରିନି, ତା ବିଷୟରେ ସ୍ଥାନୀୟ ଲୋକ ଠିକ ସଠିକ ଭାବରେ କହିପାରୁନାହାନ୍ତି ବୃଦ୍ଧା ଜଣକ କିଏ ଏବଂ ତାଙ୍କ ଘର କେଉଁଠି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଭିଡ଼ିଓ ହିଁ ବେଶ ଦୁଃଖଦାୟକ। ଜଣେ ବୃଦ୍ଧା କିଭଳି ଭାବରେ ଖାଇବାକୁ ନ ପାଇ ଏଇଭଳି ତଳେ ପଡ଼ିଥିବା ତରକାରୀକୁ ଗୋଟାଇ ଖାଉଛନ୍ତି, ଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଏବଂ ଯଦି ଦେଖିବା, ଆଶା କରିବା ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ନେବ ଏବଂ ବୃଦ୍ଧାଙ୍କୁ ସହାୟତା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଜିତେନ୍ଦ୍ର।